ମୟୁରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀର ଯଶୀପୁର ବ୍ଲକ ଅଧୀନସ୍ଥ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନକୁ ନେଇ ବିଭିନ୍ନ ଦଳ ଜୋରଦାର ପ୍ରଚାର କରିବା ସହିତ ବହୁ ପରିଶ୍ରମ କରିଥିଲେ ଏବଂ ବିଭିନ୍ନ ଦଳ ଜିତିବାର ଆଶା ମଧ୍ୟ ରଖିଥିଲେ। ଦୀର୍ଘ ଦିନର ଅପେକ୍ଷା ଏବଂ ପରିଶ୍ରମର ଅନ୍ତ ଘଟିଛି। ଶେଷରେ ପୁଣି 42 ନମ୍ବର ଜୋନ୍କୁ ନିଜ ଅଧୀନକୁ ନେଇଛି ବିଜେଡି, ଯାହାକି 6063 ଖଣ୍ଡ ଭୋଟରେ ବିଜୟ ଲାଭ କରିଛି। ବିଜୁ ଜନତା ଦଳର ପ୍ରାର୍ଥିନୀ ସୁଜାତା ହୋଙ୍କ ପ୍ରଚାର ସବୁଠାରୁ ଅଧିକ ଲୋକାଭିମୁଖୀ ହୋଇଥିଲା ଏବଂ ସୁଜାତା ହୋ ଯଶୀପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ଶତାଧିକ ବିଜୁ ଜନତା ଦଳ କର୍ମୀଙ୍କ ସହିତ ଦୁଆର ଦୁଆର ବୁଲି ପ୍ରଚାର କରୁଥିବା ଦେଖିବାକୁ ମଧ୍ୟ ମିଳିଥିଲା। ବହୁ ପରିଶ୍ରମର ଫଳ ଆଜି ବିଜେଡ଼ିକୁ ମିଳିଛି। ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ବିଜୟ ଲାଭ କରିଥିବା ସୂଚନା ମିଳିଛି। ତେବେ ଏହି ଉପନିର୍ବାଚନ ଗତ 2 ତାରିଖରେ ଅନୁଷ୍ଠିତ ହୋଇଥିଲା, ଯାହାକି ତା'ର ଫଳ ପ୍ରକାଶ ପାଇଛି। ବିଜେପି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ 7014 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ଦଳ ପ୍ରାର୍ଥିନୀ ସବିତା ହୋ ସର୍ବାଧିକ 13,050 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।
ସମସ୍ତ ମୋ ଅନ୍ତରର ସମସ୍ତଙ୍କୁ, ଭାଇମାନଙ୍କୁ ମୋର ନମସ୍କାର। ଆଜି ମୁଁ ଏଇ ଜାଗାକୁ ପହଞ୍ଚି ପାରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଏଇ ପଦବୀ ପାଇଛି। ଆଉ ଆମର ଯେଉଁ ବିଜୁ ଜନତା ଦଳର ଭାଇମାନଙ୍କ ନେଇ ଏଇ ଜାଗାରେ ମୁଁ ପହଞ୍ଚି ପାରିଛି। ସେମାନେ ବହୁତ ପରିଶ୍ରମ କରିକି ମୋତେ ବହୁତ କିଛି ସାହାଯ୍ୟ, ମାନେ ସହଯୋଗ କରିଛନ୍ତି। ତେଣୁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, ମାନେ ଏଇ ସୁଯୋଗଟି ପାଇପାରିଛି। ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏବଂ ଆମର ଯେଉଁ ଅପାମାନେ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ 42 ନମ୍ବର ଜୋନ୍ର ଯେଉଁ ଆମର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ।